ୱାନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସଭିଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଦେଶୀ ଷ୍ଟାଇଲରେ ଚିକେନ ଆଳୁ ଝୋଳ, ଯାହାକୁ ଚିକେନ ତରକାରୀ ମଧ୍ୟ ଆମେ କହିଥାଉ। କେମିତି ଦେଶୀ ଷ୍ଟାଇଲରେ ଆମେ ବନେଇବା, ଆସନ୍ତୁ ପ୍ରସ୍ତୁତ କରିବା।
ଦେଖନ୍ତୁ, ମୁଁ ଏଇଠି 1 କେଜି ଚିକେନ୍ ନେଇଛି। ଚିକେନକୁ ଏମିତି ଆମେ ବଡ଼ ବଡ଼ ପିସ୍ରେ କାଟିକି ନେଇ ଆସିବା ଏବଂ ତାକୁ ଆମେ ତେଲ ଆଉ ହଳଦୀ ଟିକେ ଗୋଳେଇକି 15 ମିନିଟ୍ ପାଇଁ ମ୍ୟାରିନେଟ୍ କରି ଛାଡ଼ିଦେବା। ଦେଖନ୍ତୁ, ହଳଦୀ ଆମେ ଗୋଟେ ଚାମଚ ପକାଇଲେ, ତେଲ ମଧ୍ୟ ଗୋଟେ ଚାମଚ ପକାଇବା। ବାସ୍, ତେଲ ଆଉ ହଳଦୀରେ ଆମେ ଭଲ ଭାବେ ଗୋଳେଇକି ଏହାକୁ 15 ମିନିଟ୍ ପାଇଁ, 15ରୁ 20 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଚିକେନ୍ କରିବା ପାଇଁ ମୁଁ ପ୍ରେସର ନେଇଛି। ଆପଣ ଚାହିଁଲେ କଡ଼େଇରେ ବି କରିପାରିବେ ଯେ ପ୍ରେସରରେ ଆମେ ସିଟି ଦେବାନି, ଖୋଲାରେ କରିବା। ପ୍ରଥମେ ଆମେ ଆଳୁକୁ ଭାଜିବା। ଆଳୁ ଭାଜିବା ପାଇଁ ମୁଁ ତେଲ ଏଠି ପକାଇଦେଲି, 2ରୁ 3 ଚାମଚ ପକାଇଦେଲି। ଆଳୁକୁ ଭାଜିକି କଲେ ତରକାରୀର ଟେଷ୍ଟ ଟିକେ ଅଲଗା, ସେଥିପାଇଁ ଆଳୁକୁ ପ୍ରଥମେ ଚୋପା ଲଗା ଆଳୁ କାଟିବା। ଦେଖନ୍ତୁ, ମୁଁ ଏ ବଡ଼ ସାଇଜ୍ର କାଟିଛି ଏବଂ ଏହାକୁ ଆମେ ଭାଜିବା। ମୁଁ କିଲେ ଚିକେନ୍ ପାଇଁ ପ୍ରାୟ 250ରୁ 300 ହେବ ଆଳୁ ନେଇଛି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଏଇ ଆଳୁକୁ ଭାଜିବା। ନନଭେଜ୍ କଲେ ବହୁତ ଭଲ ଲାଗେ, ଟେଷ୍ଟ ବି ତା'ର ଅଲଗା, ସେଥିପାଇଁ ମୁଁ ସୋରିଷ ତେଲ ୟୁଜ୍ କରିଛି। ଆପଣ ଚାହିଁଲେ କଡ଼େଇରେ ଭାଜିପାରିବେ, କିନ୍ତୁ ମୁଁ ପ୍ରେସରରେ ନେଇଛି। ଦେଖନ୍ତୁ, ଆଳୁ ଭଲରେ ତେଲରେ ଛାଣି ହେଇ ଆସିଲାଣି। ଆମେ ଏଥରକ କାଢ଼ିଦେବା। ତେଲ ଥିଲା, ଆମେ ଆଳୁ ଭାଜି ସାରିବା ପରେ ଅଳ୍ପ ତେଲ ଥିଲା, ଆମେ ସେଥିରେ ଆଉ 2 ଚାମଚ ତେଲ ପକାଇବା। ତେଲ ତାତି ଆସିଲାଣି, ଆମେ ଏଥିରେ ଚିନି 1 ଟେବୁଲ୍ ସ୍ପୁନ୍ ପକାଇବା। ଫେଣ ଆସିଲେ, ଚିନି ଭୁରଭୁରୁ ହେଇ ଉଠିଲେ ଆମେ ଗୋଟା ମସଲା ପକାଇବା। ମୁଁ ଗୋଟା ମସଲାରେ 2ଟା ତେଜପତ୍ର, ଗୋଟେ ଅଳେଇଚ, ଲବଙ୍ଗ ଏବଂ ଗୋଲମରିଚ, ଡାଲଚିନି ଖଣ୍ଡେ ନେଇଛି। ଦେଖନ୍ତୁ, ଚିନି ବର୍ତ୍ତମାନ ଷ୍ଟାର୍ଟ ହେଲାଣି, ଅରୋମା ଉଠିବାକୁ ଷ୍ଟାର୍ଟ ହେଲାଣି। ଆମେ ଏଥର ପକାଇଦେବା ସବୁ ଗୋଟା ମସଲା। ଗୋଟା ମସଲା ପକାଇ ଦେଇକି ଆମେ ପିଆଜ ଦେବା। କାଟିକି ରଖିଥିବା ବଡ଼ ବଡ଼ 5ଟି ପିଆଜ ପକାଇଲି। ଏ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏହାକୁ ଆମେ ହାଇ ଫ୍ଲେମ୍ରେ ହିଁ କରୁଛେ। ଦେଖନ୍ତୁ, ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆମେ ଏଥର ଏଥିରେ ରସୁଣ ଅଦା ପେଷ୍ଟ ପକାଇବା। ତା ପୂର୍ବରୁ କିନ୍ତୁ ଚିକେନ୍ କରିବାର ଗୋଟେ ଟ୍ରିକ୍ ଜାଣନ୍ତୁ। ପିଆଜ କିଛି ଗୋଟେ ବାଟି ଦେଇଥିବେ, 2ଟା କି 1.5ଟାରୁ 2ଟା ଭିତରେ ବାଟିଦେବେ, ତାର ପିଆଜ ପେଷ୍ଟକୁ ଟିକେ ଦେବେ। ଦେବା ଦ୍ୱାରା କ'ଣ ହୁଏ ନା, ଚିକେନର ଜୁସ୍ଟା ଭାରି ଟେଷ୍ଟି ହୁଏ ଆଉ ମୋଟା ଅଂଶ ବି ତାର ରୁହେ। ସେଥିପାଇଁ ମୁଁ 2ଟି ପିଆଜକୁ ବାଟି ଦେଇଥିଲି, ଦେଲି। ଆମେ ଟିକେ କଷିଦେଲା ପରେ ରସୁଣ ଅଦା ପେଷ୍ଟ ଦେବା। ଦେଖନ୍ତୁ, ଭଲ ଭାବେ କଷି ହେଇଗଲାଣି। ଆମେ ଏଥର 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେବା। ଟିକେ ପାଣି ଦେଇ ଆମେ ଏହାକୁ କଷିବା, ନହେଲେ ତଳପଟୁ ଲାଗିଯିବ।
ଦେଖନ୍ତୁ, କଷି ହେଇଗଲାଣି ଅଦା ରସୁଣ। ଆମେ ଏଥର ଗୁଣ୍ଡ ମସଲା ସବୁ ପକାଇବା। ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ମୁଁ ଗୋଟେ ଚାମଚ ନେଇଛି ଏବଂ ରାଗ ଲଙ୍କା ତୀଖା ଲାଲର ଗୋଟେ ଚାମଚ, ହଳଦୀ, ଚିକେନ କରିର ମେନ୍ ମସଲା ଚିକେନ ମସଲା ମୁଁ ନେଇଛି ଏଠି 2 ଚାମଚ। ଏସବୁକୁ ଆମେ ଭଲ ଭାବେ ମିଶାଇଦେବା। ପାଣି ଟିକେ ଦେଇକି ଆମେ କଷିଦେବା, ମସଲା ନହେଲେ ତଳୁ ଲାଗିଯିବ। ଦେଖନ୍ତୁ, କଲର୍ ବି ଆସିଗଲାଣି, କଷି ବି ହେଇଗଲାଣି। ଆମେ ଧନିଆ ପାଉଡ଼ର ଗୋଟେ ଛୋଟ ଚାମଚ ପକାଇବା। ଏହାକୁ ହାଇ ଫ୍ଲେମ୍ରେ ଆମେ ଭଲ ଭାବେ ମସଲା କଷି ହେଇ ଆସିଲାଣି। ଆପଣ ଚାହିଁଲେ ଜିରା ପାଉଡ଼ର ୟୁଜ୍ କରିପାରିବେ, ମୁଁ ଜିରା ପାଉଡ଼ର ୟୁଜ୍ କରୁନି। ତାପରେ ଆମେ କ'ଣ କରିବା, ଟମାଟୋ କାଟିକି ରଖିଥିବା ଗୋଟେ ଟମାଟୋ ଚପକୁ ପକାଇବା। ମସଲା ଦେଖନ୍ତୁ ଭଲ ଭାବେ କଷି ଆସିଲାଣି, ତେଲ ଉପରକୁ ଉଠିଲାଣି। ଆମେ ଟମାଟୋକୁ ଭଲ ଭାବେ ମିଶାଇ ଦେବା। ଏବେ ଆମେ ଲୁଣ ପକାଇ ନଥିଲେ, ଏବେ ଆମେ ଲୁଣ ପକାଇବା। ଦେଖନ୍ତୁ, 2 ଚାମଚ ପକାଇଛି। ଆପଣ ଗ୍ରେଭି କଲାବେଳେ ଟେଷ୍ଟ କରି ଆଉ ଯଦି ଲୁଣ ଦରକାର ଆପଣ ପକାଇବେ। ଏକୁ କଭର ଘୋଡ଼େଇକି ଟିକେ 3ରୁ 4 ମିନିଟ୍ କଷିବା। ଦେଖନ୍ତୁ, ଟମାଟୋ ଭଲ ଭାବେ ମିଶିଗଲାଣି, ମସଲା ମଧ୍ୟ କଷି ହେଇଗଲାଣି, ତେଲ ଉପରକୁ ଉଠିଲାଣି। ଆମେ ଏଥର ମ୍ୟାରିନେଟ୍ କରି ରଖିଥିବା ଏଇ ଚିକେନକୁ ଏଥିରେ ପକାଇବା। ଦେଖନ୍ତୁ, ପାଣି ଯେଉଁ ବାହାରୁଛି ଏଇଟା ଚିକେନର ପାଣି। ଆମେ ଏହାକୁ ଯଦି ଭଲ ଭାବେ ଡ୍ରାଏ ହେବା ପର୍ଯ୍ୟନ୍ତ ନ କଷିବା, ତାହେଲେ ଆଇଁଷିଣିଆ ଲାଗିବ ତରକାରୀଟି। ଦେଖନ୍ତୁ, ଚିକେନରୁ ପାଣି ବାହାରିଲାଣି। ଆମେ ଏଇ ପାଣି ଶୁଖିବା ପର୍ଯ୍ୟନ୍ତ, ଡ୍ରାଏ ହେବା ପର୍ଯ୍ୟନ୍ତ ଯଦି ନ କଷିବା, ଚିକେନଟି ଆଇଁଷିଣିଆ ଲାଗିବ ତରକାରୀଟି, ଆମେ ଯଦି ଆ ଉପରେ ପାଣି ଦେଇଦେବା। ତେଣୁ ପାଣି ଡ୍ରାଏ ହେବା ପର୍ଯ୍ୟନ୍ତ ଆମେ ଚିକେନକୁ କଷିବା। ଦେଖନ୍ତୁ, ମୁଁ ଘୋରେଇକି ଛାଡ଼ି ଦେଇଥିଲି 3ରୁ 4 ମିନିଟ୍। କେମିତି ଆହୁରି ପାଣି ବାହାରିଲାଣି। ଏ ପାଣିକୁ ଆମେ ଡ୍ରାଏ ହେବା ପର୍ଯ୍ୟନ୍ତ ଆହୁରି ଟିକେ କଷିବା। ଦେଖନ୍ତୁ, ପାଣି ଆହୁରି ବି ଟିକେ ଅଛି। ଆମେ ଆଉ ଟିକେ ଡ୍ରାଏ ହେବା ପର୍ଯ୍ୟନ୍ତ ଏଇଟା କଷିବା। ଆଉ ଟିକେ 5 ମିନିଟ୍ କଷିବା। ପୁରା କଷି ହେଇ ଆସିଲାଣି। ଆମେ ବର୍ତ୍ତମାନ ଭାଜି ରଖିଥିବା ଆଳୁକୁ ପକାଇବା। କେହି କେହି ଆଳୁର ଚୋପା ଛଡ଼େଇ ମଧ୍ୟ କରନ୍ତି, କିନ୍ତୁ ଆଳୁ ଚୋପା ଲାଗିଥିବ ଭାଜିକି ତରକାରୀ କଲେ ଚିକେନ୍ ଜୁସ୍ଟା ଆହୁରି ଟେଷ୍ଟ ହୁଏ।
ସେଥିପାଇଁ ମୁଁ ଆଳୁ ସବୁବେଳେ ଚୋପା ଲଗେଇକି ହିଁ ଭାଜେ। ଆପଣ ଚାହିଁଲେ ଏତିକି କଷିକି ସିଟି ଗୋଟେ ଦୁଇଟା ଦେଇପାରିବେ, ମାତ୍ର ମୁଁ ସିଟି ଦିଏନି, ଦେଉନି। ଆଉ 2 ମିନିଟ୍ କଷିକି ଆମେ ପାଣି ଦେଇଦେବା। ଦେଖନ୍ତୁ, ଭଲ କଲର୍ ଆସିଗଲାଣି ଚିକେନର। ଏଥର ଆମେ ଭଲ ଭାବେ କଷି ହେଇଗଲାଣି। ଆମେ ଏଥର ଗରମ ପାଣି ଦେବା। ପାଣି ଗରମ କରି ମୁଁ ରଖିଥିଲି, ଦେଖନ୍ତୁ, ଦେବା। ଏଥିରେ ସବୁବେଳେ ଗରମ ପାଣି ୟୁଜ୍ କଲେ ହିଁ ଚିକେନ କରିର ଜୁସ୍ଟା ଟେଷ୍ଟ ଆସେ। ଆପଣ ଆପଣଙ୍କ ଇଏ ଅନୁସାରେ ଜୁସ୍ ପାଇଁ ପାଣି ଦେବେ। ଯେହେତୁ ମୁଁ ଖୋଲାରେ କରିବି, ତେଣୁ ପାଣି ଟିକେ ଅଧିକା ଦେଲେ ସିଝିକି ସେଟା ରହିବ। ଭଲ ଭାବେ ଆମେ ଗୋଳେଇ ଦେବା। ଏଇଠି ଆପଣ ଟେଷ୍ଟ କରିବେ ଲୁଣ ହେଇଛି ନା ନାହିଁ, ଲୁଣ ପକାଇବେ। ଯଦି ନ ହେଇଥିବ ଆଉ ଟିକେ ଲୁଣ ପକାଇ ପାରିବେ। ଭଲ ଭାବେ ଗୋଳାଇ ଦେବେ। ଜୁସ୍ ଖାଇବାକୁ ଚାହୁଁଥିଲେ ତାକୁ ଦେଖି ଆପଣ ପାଣି ଦେବେ। ଦେଇଦେଲି, ଭଲ ଭାବେ ମିଶେଇ ଗୋଳେଇ ଦେଲି। ଏଥର ଆମେ ପ୍ରେସରର କଭରକୁ ଘୋଡ଼େଇବା, ସିଟି ଦେବାନି। ଆପଣ ଚାହିଁଲେ ଗୋଟେ ସିଟି ଦେଇକି ସାଙ୍ଗେ ସାଙ୍ଗେ ଖୋଲି ପାରିବେ, ମାତ୍ର ମୁଁ ଖୋଲାରେ କରୁଛି, କେବଳ ଜଷ୍ଟ ଘୋଡ଼େଇବା ଏବଂ ଏହାକୁ ଆମେ 10ରୁ 15 ମିନିଟ୍ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିବା। ଦେଖନ୍ତୁ, 10ରୁ 12 ମିନିଟ୍ ହେଇଗଲାଣି। 10ରୁ 12 ମିନିଟ୍ ହେଇଗଲାଣି। ଆମେ ଏଥର ଗରମ ମସଲା ଗୋଟେ ଛୋଟ ଚାମଚ ପକାଇବା। ଗରମ ମସଲା ପକାଇକି ଆମେ ଭଲ ଭାବେ ଏହାକୁ ମିଶାଇ ଦେବା। ଦେଖନ୍ତୁ, ଆଳୁ ଭଲ ଭାବେ ସିଝି ଯାଇଛି, ମାଂସ ବି ସିଝି ଯାଇଛି, ଝୋଳର କନସିଷ୍ଟେନ୍ସି ଠିକ୍ ଅଛି ଏବଂ କଲର୍ ମଧ୍ୟ ଭଲ ଆସିଛି। ଆମେ ଏଥର ଧନିଆ ପତ୍ର, କାଟିକି ରଖିଥିବା ଧନିଆ ପତ୍ର ପକାଇବା। ଗାର୍ନିସିଂ ପାଇଁ ଟିକେ ଧନିଆ ପତ୍ର ରଖିବା, ପକାଇଦେବା ଏବଂ ଘୋଡ଼େଇ ଦେଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଚାଲନ୍ତୁ ଏବେ ସର୍ଭ କରିବା ଚିକେନ ଆଳୁ ଝୋଳ। ପୁରା ସିମ୍ପଲ୍ ଷ୍ଟାଇଲରେ, ମସଲା କମ୍ରେ ହେଇଛି। ଏଥିରେ ଧନିଆ ପତ୍ର ଟିକେ ପକାଇଦେବା। ଆପଣମାନେ ଥରେ ଏମିତି ଚେଷ୍ଟା କରନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ମନେ ରଖନ୍ତୁ।